That Sri Prabhat Tripathi, ex-MLA, was expelled from the Biju Janata Dal some years ago.
ନବୀନଙ୍କୁ ପ୍ରଭାତ ତ୍ରିପାଠୀଙ୍କ କଡ଼ା ଜବାବ। କହିଲେ, ୱାକଫ ପ୍ରସଙ୍ଗ ଘୋଡ଼ାଇବାକୁ ମୋତେ ଟାର୍ଗେଟ୍ କଲେ। ମୁଁ ଦଳରେ ନାହିଁ କହିବା ନବୀନଙ୍କୁ ଶୋଭା ଦେଉନି। ୱାକଫ ପ୍ରସଙ୍ଗକୁ ନେଇ ରାଜ୍ୟରେ ବିବାଦ ଥମିନଥିବା ବେଳେ ଏବେ ପ୍ରଭାତ ତ୍ରିପାଠୀଙ୍କ କଥା ପୁଣି ନିଆଁରେ ଘିଅ ଢାଳିବା ସଦୃଶ ହୋଇଛି। ରାଜ୍ୟରେ ବିଜେଡି ଦ୍ୱନ୍ଦ୍ୱ ବଢ଼ିବାରେ ଲାଗିଛି। ବିଜେଡିର ବରିଷ୍ଠ ନେତା ପାଣ୍ଡିଆନଙ୍କୁ ବିରୋଧ କରିବା ଆଉ ବିଜେଡି ସୁପ୍ରିମୋ ପାଣ୍ଡିଆନଙ୍କୁ ସମର୍ଥନ କରିବାର ରହସ୍ୟ କିଛି ବୁଝି ହେଉନାହିଁ। ଏହା ଭିତରେ ନବୀନଙ୍କ ମନ୍ତବ୍ୟକୁ ନେଇ ଜବାବ ଦେଇଛନ୍ତି ପ୍ରଭାତ ତ୍ରିପାଠୀ। ପ୍ରଭାତ ତ୍ରିପାଠୀ ଦଳରେ ନାହାନ୍ତି ବୋଲି କହିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ।
I also want to state here quite clearly that Sri Prabhat Tripathi, ex-MLA, was expelled from the Biju Janata Dal some years ago.
ଏହାକୁ ନେଇ ଗଣମାଧ୍ୟମ ଆଗରେ ପ୍ରଭାତ ତ୍ରିପାଠୀ କହିଛନ୍ତି, 2017ରେ ମୋ ଉପରୁ ନିଲମ୍ବନ ହଟିଥିଲା। ଚିଟ୍ଫଣ୍ଡ ମାମଲାରେ ମୋତେ ନିଲମ୍ବନ କରାଯାଇଥିଲା। ଏହା ପରଠୁ ମୋ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନି। କୋଭିଡ ପରେ ଦଳ ମୋତେ ସବୁ ସ୍ଥାନରେ ବିନିଯୋଗ କରେ। ଗତ 2024 ନିର୍ବାଚନରେ ବି ଦଳ ପାଇଁ କାମ କରିଛି। ଏକାଧିକ ଦଳୀୟ କାର୍ଯ୍ୟକ୍ରମରେ ସାମିଲ ଥିଲି। 2019 ନିର୍ବାଚନ ସଭାରେ ନବୀନଙ୍କ ଉପସ୍ଥିତିରେ ମଞ୍ଚରେ ଭାଷଣ ଦେଇଛି। ମିଡନାଇଟ୍ ଅପରେସନରେ ପ୍ରଭାତ ତ୍ରିପାଠୀଙ୍କର ଭୂମିକା ଥିଲା, କହିଛନ୍ତି ପ୍ରଭାତ। 10,000 ଲୋକଙ୍କ ଆଗରେ ମୋତେ ପ୍ରଶଂସା କରିଥିଲେ ନବୀନ। ତେଣୁ ମୁଁ ଦଳରେ ନାହିଁ ବୋଲି କହିବା ନବୀନଙ୍କ ମୁହଁରେ ଶୋଭା ପାଉନି।
2017 ମସିହାରେ, 14 ମସିହା ଘଟଣାକ୍ରମ ପରେ 17 ମସିହାରେ I was ମାନେ become the regular member of the party. 2019 ଇଲେକ୍ସନରେ ମୁଁ ନିର୍ବାଚନରେ ଅଂଶଗ୍ରହଣ କରିଛି ଦଳର। 2024 ମସିହାରେ ମଧ୍ୟ ନିର୍ବାଚନରେ ଅଂଶଗ୍ରହଣ କରିଛି। ତେଣୁ ମୂଳ କଥା ଥିଲା, କିଏ ଭୋଟ ଦେଲା ରାଜ୍ୟସଭାରେ ବିଜେଡିର ଯାହା ଫଣ୍ଡାମେଣ୍ଟାଲ ପ୍ରିନ୍ସିପଲ, ସେକୁଲାର ପଲିସି, ତା ବିରୁଦ୍ଧରେ, ତାକୁ ଜାଣିବା ପାଇଁ ଆମେ ଦଳ ଭିତରୁ ବହୁ ସିନିୟର ଲୋକ, ସେମାନେ ରାଜ୍ୟ ସଭାପତିଙ୍କ ଉପରେ ପ୍ରେସର କରୁଥିଲେ। ତେଣୁ ସେଥିରୁ ଦୃଷ୍ଟିଟା ହଟେଇ ଦେଇ କିଭଳି ଭାବରେ ଏ କଥାକୁ ଅନ୍ୟ ଆଡ଼କୁ ଡାଇଭର୍ଟ କରିଦେଇ ହବ, ସେଇଥିପାଇଁ ଗତକାଲି ଅଯଥାରେ ମୋ ମୁଣ୍ଡରେ ଦୋଷାରୋପ କରିକିରି ଏଭଳି ନିଷ୍ପତ୍ତି ନିଆଯାଇଛି ବୋଲି ମୁଁ ଭାବୁଛି।
ପ୍ରଭାତ ତ୍ରିପାଠୀ ଆହୁରି କହିଛନ୍ତି, ଯେଉଁ ମାମଲା ନ୍ୟାୟାଳୟରେ ବିଚାରାଧୀନ ରହିଛି, ତାହାକୁ ନବୀନ ମତ ଦେଇଛନ୍ତି। ଯାହାକୁ ନେଇ ଓଡ଼ିଶା ଉଠୁଛି ପଡ଼ୁଛି, ତାହାକୁ ଗୌଣ କରିଦେଇଛନ୍ତି ନବୀନ। ୱାକଫ ବିଲ୍ ସମର୍ଥନ ବା ବିରୋଧ କରିବାକୁ ଏଥର କୌଣସି ହ୍ୱିପ୍ ଜାରି ହୋଇନଥିଲା। ଦଳର ବହୁ ବରିଷ୍ଠ ବିଧାୟକ ଯେଉଁଦିନ ଏହି ଘଟଣା ଘଟିଲା, ସଭାପତିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଚିଟ୍ଫଣ୍ଡ ମାମଲାରେ କୋର୍ଟଙ୍କ ନିଷ୍ପତ୍ତି ପୂର୍ବରୁ ସଭାପତି କହିବା ଠିକ୍ ନୁହେଁ। ମୁଁ ଦୋଷୀ ନୁହେଁ, ମୁଁ ଦୋଷୀ ହୋଇନାହିଁ। ନ୍ୟାୟାଳୟ ଯାହା ନିଷ୍ପତ୍ତି ନେବେ ଗ୍ରହଣ କରିବି। ବିଜେଡ଼ିର ଭବିଷ୍ୟତ ଭଲ ନାହିଁ ବୋଲି ମୁଁ ଆକଳନ କରୁଛି। ସସ୍ମିତ ପାତ୍ରଙ୍କୁ ଭୋଟ ଦେବାକୁ କିଏ କହିଥିଲେ, ତାହା ସ୍ପଷ୍ଟ ହୋଇଗଲେ କୌଣସି ଇସ୍ୟୁ ରହିନଥାନ୍ତା। ଏହା କ୍ଲିଅର କଲେନି ନବୀନ ପଟ୍ଟନାୟକ। ମିଛ କହି ନବୀନ ନିଜ ଭାବମୂର୍ତ୍ତି କ୍ଷୁଣ୍ଣ କରିବାକୁ ପଛଘୁଞ୍ଚା ଦେଇନାହାନ୍ତି। ଗତକାଲି ପରଠୁ ମୁଁ ବିଜେଡ଼ିରେ ନାହିଁ। ମୁଖ୍ୟ ପ୍ରସଙ୍ଗକୁ ଲୁଚାଇବା ପାଇଁ ଏଭଳି କରାଯାଉଛି। ଗୋଳିଆ ପାଣିକୁ ସମୟ ସଫା କରିଦେବ। ଓଡ଼ିଶା ଲୋକ ସବୁ ବୁଝୁଛନ୍ତି। ପରୋକ୍ଷରେ ପାଣ୍ଡିଆନଙ୍କୁ ବି ସମାଲୋଚନା କଲେ ପ୍ରଭାତ ତ୍ରିପାଠୀ। କହିଲେ, ଜଣେ ଅଣ ଓଡ଼ିଆଙ୍କୁ ଲୋକେ ଗ୍ରହଣ କରିପାରିନାହାନ୍ତି। ଯେମିତି 10 ମାସ ତଳେ ନିର୍ବାଚନରେ ଜନତା ଜବାବ ଦେଲେ, ସେମିତି ଆଗାମୀ ଦିନରେ ବି ଲୋକେ ଜବାବ ଦେବେ ବୋଲି କହି ଟାର୍ଗେଟ କରିଛନ୍ତି ପ୍ରଭାତ। Bureau report, Sunstar TV.